ଆରମ୍ଭ କରିବା ଆଜିର ବିତର୍କ କୋଟିଆ ଧାଁ ଧପଡ଼। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଖୁବ୍ କମ୍ ସମୟ ଭିତରେ ମଧ୍ୟ ଯୋଗଦେବେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ପ୍ରଥମେ ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ଆପଣଙ୍କ ଦଳ ପକ୍ଷରୁ ଆଜି ବକ୍ତବ୍ୟ ଆସିଛି ଯେ ପଶ୍ଚିମବଙ୍ଗ ବାଲି ନେଇଯାଉଛି, ଛତିଶଗଡ଼ ମହାନଦୀ ପାଣି ନେଇଗଲା, ଆନ୍ଧ୍ର କୋଟିଆ ନେବାକୁ ବସିଛି, ଏସବୁ ଭିତରେ ଆପଣଙ୍କର ମତ ସ୍ଥାନୀୟ ଜନପ୍ରତିନିଧି ହିସାବରେ କ'ଣ ଯେ ଯେତେବେଳେ ସ୍ଥିତାବସ୍ଥା ଜାରି କଲେ ସୁପ୍ରିମକୋର୍ଟ 2006 ମସିହାରେ, ତାପରଠୁ ଆମେମାନେ ଶୋଇପଡ଼ିଲେ, ଏବେ ଧାଁ ଧପଡ଼ ଏବଂ ତା ଭିତରେ ଆନ୍ଧ୍ର ବେଶ ସକ୍ରିୟ ହୋଇସାରିଛି, ଲୋକଙ୍କ ମନ ଜିଣି ସାରିଛି, ଏକଥା ହିଁ କୁହାଯିବ ନା କ'ଣ କହିବେ?
ରାଧା, ନିଶ୍ଚିତ ଭାବରେ ମୁଁ କହିବି 2006ରେ
ଆଜ୍ଞା
ରାଜ୍ୟ ସରକାର 2000ଠୁ ଆସିଲେ, 2006 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ କୌଣସି ପ୍ରକାର ଚେଷ୍ଟା କରିନାହାନ୍ତି। ସେ କେସ୍ ସହିତ କି ଓକିଲ ଯାଇନି କି ସେ ସହିତ କେସ୍ ସହିତ ଆଲୋଚନା ନାହିଁ ରାଜ୍ୟ ସରକାରଙ୍କର, ନମ୍ବର 1। ନମ୍ବର 2, 2006 ପରେ ଗୋଟେ ପୁନର୍ବାର ହାରିଲା ପରେ କେସ୍କୁ ଡିସମିସ୍ କଲା ପରେ ସେମାନେ ଅପିଲ କଲେ, ସେଇଟା ବି ଡିସମିସ୍ ହେଲା। 2007ରେ ପୁନର୍ବାର ଅପିଲ କଲେ, ସେଇଟା ବି ଡିସମିସ୍ ହେଲା। ସେଇଠି ରାଜ୍ୟ ସରକାରଙ୍କର ମାନସିକତା ରହିବା ଦରକାର ଯେ ସେ ଅଞ୍ଚଳକୁ ବିକାଶ କରିବା ପାଇଁ ସେ ଅଞ୍ଚଳର ଗରିବ ଜନସାଧାରଣଙ୍କ ସହିତ ସରକାରୀ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ଯଦି ତାକୁ ପ୍ରୟାସ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯେତେବେଳେ 2 ବର୍ଷ ପୂର୍ବରୁ ଯେତେବେଳେ ସେମାନେ କମଳ ବାଣ୍ଟିଲେ, ତାଙ୍କେ ଅଲରେଡ଼ି ତାଙ୍କର ଆଧାର କାର୍ଡ଼ କରିସାରିଲେଣି 3ଟି ପଞ୍ଚାୟତରେ।
ଆଜ୍ଞା।
ଖାଲି ତ 3ଟି ପଞ୍ଚାୟତ ନାହିଁ, ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେବି ଆଜି ଯେ ଗଲା ନିର୍ବାଚନରେ ଯେଉଁ ନିର୍ବାଚନ କଲେ, ନାରାୟଣପାଟଣାରେ ବି ତାଙ୍କେ ନିର୍ବାଚନ କରିଛନ୍ତି ବୋଲିକିରି କିଛି ତଥ୍ୟ ପାଇଛି। ଏବଂ ବନ୍ଧୁଗାଁ ପଞ୍ଚାୟତ, ବନ୍ଧୁଗାଁ ବ୍ଲକରେ 3ଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳର ପୋଲିସ କର୍ମଚାରୀ ଅକ୍ତିଆର କରି ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ 10ଟା 15ଟା ଗାଡ଼ି, ପୋଲିସ ଗାଡ଼ି ଆସୁଛି, ଲୋକଙ୍କୁ ଜବରଦସ୍ତ ଉଠେଇକି ନେଉଛନ୍ତି।
ନା, ଏସବୁ ଖବର କ'ଣ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚୁନି ତାରା ବାବୁ?
ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆମେ ଗଣମାଧ୍ୟମରେ ମୁଁ ଆପଣ ଗଲାଥର ମୁଁ କହିଥିଲି, ରାଜ୍ୟ ସରକାରଙ୍କୁ ମାନ୍ୟବର ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ମୁଁ କହିଥିଲି ଯେ ସେ ଅଞ୍ଚଳବାସୀଙ୍କ ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ ସେମାନଙ୍କୁ ସେ କମିଟିରେ ରଖାଯାଉ, ବିଧାନସଭା କମିଟିରେ। ମତେ ନ ରଖିବା ଆବଶ୍ୟକ, ମତେ ରଖିବେନି ମୁଁ ଜାଣିଛି, କାରଣ ସ୍ପିକରଙ୍କର ବି ଏଇଟା ସମ୍ମାନର କଥା, ମୁଁ ଏକଥା ଟିଭିରେ କହିବାକୁ ଚାହେଁନି, କିନ୍ତୁ ମୁଁ କଥା କହିବାକୁ ଚାହେଁ ଯେ କ'ଣ କରୁଛନ୍ତି ଜିଲ୍ଲା ପ୍ରଶାସକ ମାନେ। ପୂର୍ବତନ ଜିଲ୍ଲା ଆଜିକି 2068ରୁ ମୁଁ କହିବି ଯେ 2-3ଟା ଜିଲ୍ଲାପାଳ କଥା କହିବି, ସଞ୍ଜୀବ ହୋତା କୁହନ୍ତୁ କି ଆପଣଙ୍କର ଶ୍ରୀନିବାସ ରଥ କଥା କୁହନ୍ତୁ କି ଆପଣଙ୍କର ସ୍ୱର୍ଗତ ଚାଲିଗଲେଣି ନାଇଁ ଶ୍ରୀଯୁକ୍ତ ରାୟ।
ଆପଣମାନେ କ'ଣ ଜିଲ୍ଲାପାଳମାନଙ୍କୁ ଅବଗତ କରାନ୍ତି ବରାବର ଯେ ଆନ୍ଧ୍ର ଏମିତି କରୁଛି, ଆମ ଲୋକମାନେ ଏହା ଖବର ଦଉଛନ୍ତି?
ଜିଲ୍ଲାପାଳ ମାନଙ୍କର ଦାୟିତ୍ୱ, ଆମେ ତ ଅବଗତ କରିଛୁ ରାଜ୍ୟ ସରକାରଙ୍କୁ। ଆପଣ କୋଟିଆ ବ୍ଲକରେ, ପଟାଗୀ ବ୍ଲକରେ ବିଡ଼ିଓ ନଥିଲେ 1.5 ବର୍ଷ, ତହସିଲଦାର ନଥିଲେ 1.5 ବର୍ଷ, 2 ବର୍ଷ। ସେ ଅଞ୍ଚଳବାସୀମାନେ ଯଦି ପିଲାମାନଙ୍କର ସାର୍ଟିଫିକେଟ, ଜାତି ସାର୍ଟିଫିକେଟ ଆଣିବାକୁ ଯିବେ, 6 ମାସ ଲେଖେ ଦୌଡ଼ୁଥିଲେ। ବର୍ତ୍ତମାନ ଆନ୍ଧ୍ର ସରକାର ଯେଉଁଦିନ କହିଲେ ସେଦିନ ସାର୍ଟିଫିକେଟ ଦେଇ ମାଳି, ରଣା ଏ ସମସ୍ତଙ୍କୁ ସେ ଆଦିବାସୀ କରି ତାଙ୍କ ହଷ୍ଟେଲରେ ପାଠ ପଢ଼ାଉଛନ୍ତି। ଏକଥା ମୁଁ ସରକାର ଗୋଚରାତେ ବିଧାନସଭାରେ ଉଲ୍ଲେଖ କରିଛି ଏବଂ ତା ସହିତ ଗଣମାଧ୍ୟମରେ ବି ବହୁତ ଥର ଉଲ୍ଲେଖ କରିଛି।
ତାରା ବାବୁ, ଭୃଗୁ ବକ୍ସିପାତ୍ର ଯୋଗ ଦେଇ ସାରିଛନ୍ତି ଆମ ସହିତ ଆଲୋଚନାରେ। ବିଜେପି ରାଜ୍ୟ ଉପସଭାପତି ଭୃଗୁ, ଆପଣଙ୍କୁ ସ୍ୱାଗତ କରୁଛି। ତାରା ବାବୁ, ଖାଲି ଶେଷ ପ୍ରଶ୍ନ ଗୋଟିଏ, ଆପଣଙ୍କ ପାଖକୁ ଆସିବି ପୁଣି ଥରେ। ତ ଭୃଗୁ ବାବୁ ଆସିବା ପୂର୍ବରୁ ଏଇ ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ସ୍ଥାନୀୟ ଲୋକମାନେ ମଧ୍ୟ ଏକଥା ଚାହୁଁଛନ୍ତି, ସୁବିଧା କିଛି ଓଡ଼ିଶାରୁ ପାଉଛନ୍ତି, ସୁବିଧା କିଛି ସୁବିଧା ଆନ୍ଧ୍ରରୁ ବି ନେଉଛନ୍ତି, ଏକଥା ସତ କି? ଏକଥାକୁ ଆପଣ କେମିତି ବିଶ୍ଳେଷଣ କରିବେ ଯେ ସ୍ଥାନୀୟ ଲୋକମାନଙ୍କର ଆନ୍ଧ୍ର ପ୍ରତି ଦରଦ କାହିଁକି?
ଆଜ୍ଞା, ଆମର ଲୋକ କୋରାପୁଟିଆ ଲୋକ ଭୃଗୁ ବାବୁ ଜାଣିଛନ୍ତି କୋରାପୁଟିଆ ଲୋକ, ଆମର କୋରାପୁଟିଆ ଲୋକ ଆଜ୍ଞା ନିଷ୍କପଟ ଲୋକ। ଆମେ ଯେତେବେଳେ ଆନ୍ଧ୍ର ସରକାର କୋ ସାହସରେ ପଶିଲା ଆଧାର କାର୍ଡ଼ ଦେବା ପାଇଁ, ଚାଉଳ କାର୍ଡ଼ ଦେବା ପାଇଁ, ଆପଣଙ୍କର ଭୋଟ କାର୍ଡ଼ ଆଇଡି କରିବା ପାଇଁ, ଇଲେକ୍ଟ୍ରିଫିକେସନ କରିବା ପାଇଁ, ଯେହେତୁ ମର୍ଦ ପିଲାର ଯଦି କିଛି ଦମ ନାହିଁ, ମାଇ ପିଲା ଯୁଆଡ଼େ ସିଆଡ଼େ ପଳେଇବେ, ଛାଡ଼ିକି ମର୍ଦ ପିଲାକୁ ଛାଡ଼ିକି ପଳେଇବ ହରି। କିନ୍ତୁ ଓଡ଼ିଶା ସରକାର ଦମ ନାହିଁ ଯେ ସେମାନଙ୍କୁ ରଖିବା ପାଇଁ, ସେମାନଙ୍କୁ ସହଯୋଗ କରିବା ପାଇଁ, ସେମାନଙ୍କର ବିକାଶ କରିବା ପାଇଁ। ଆଜି 1000 କୋଟି, 5000 କୋଟି ଟଙ୍କା ଡିକ୍ଲେୟାର କରିଦେବେ, ସେ ମାନେ ନୁହଁ, ସେଟା ମାନେ ନୁହଁ।
150 କୋଟିର ପ୍ରୋଜେକ୍ଟ ଚାଲିଛି ତାରା ବାବୁ, 150 କୋଟିର ପ୍ରୋଜେକ୍ଟ ଚାଲିଛି କେବଳ କୋଟିଆ ପାଇଁ।
ସେ ତ ଡାକ୍ତର ନାହାନ୍ତି, ନଥିଲେ ଆଜ୍ଞା। 5000 କୋଟି ଟଙ୍କାର ପ୍ରୋଜେକ୍ଟ କରନ୍ତୁ, କିଛି ମାନେ ନାହିଁ ଆଜ୍ଞା। ଲୋକଙ୍କର ମାନସିକତାକୁ ପରିବର୍ତ୍ତନ କରିବା ଦରକାର।
ଓକେ,
ଲୋକଙ୍କର ଯୋଉ ଅଭାବ ଅସୁବିଧା ଅଛି, ଯୋଉ ଅନାଟନ ଅଛି, ଯୋଉ ଶିକ୍ଷାର ବ୍ୟବସ୍ଥାଟାକୁ, ସ୍ୱାସ୍ଥ୍ୟର ବ୍ୟବସ୍ଥାଟାକୁ ଆଗେ ଦେଖିବା ଦରକାର।
ଲମ୍ବା ସମୟ ଅବହେଳା, ବିକାଶ ନ ଦେଖିବା, ଇଏ ପରିଣତି କି? ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ତ କିଛି ଦିନ ତଳେ ଯାଇକି ପୁରା ଅଞ୍ଚଳକୁ ବୁଲିକି ଆସିଛନ୍ତି, ଆନ୍ଧ୍ର ଟିମ୍ ସହିତ ଆପଣଙ୍କ ମୁହାଁମୁହିଁ ବି ଆମେ ଦେଖିଥିଲୁ ଗଜପତିରେ। ଏକଥାକୁ ଏମିତି ଆପଣ କେମିତି ଦେଖିବେ ଯେ ଲୋକମାନେ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି, ନା ନାଇଁ ତାଙ୍କୁ ବାଧ୍ୟ କରାଯାଉଛି, ନା ଏକ୍ଜାକ୍ଟ କ'ଣ ଆପଣ ତଥ୍ୟ ରଖିବାକୁ ଚାହିଁବେ ସେ ଅଞ୍ଚଳ ବୁଲିକି ଦେଖିଲା ପରେ?
ନାଇଁ, ଏ କଥା ଆପଣ ଜାଣିବା ଦରକାର ଯେ ଲୋକମାନଙ୍କୁ ଓଡ଼ିଶାରୁ ବେସିକ୍ ବେନିଫିଟ୍ ମଧ୍ୟ ମିଳୁନାହିଁ। ଓଡ଼ିଶା ସରକାର ଲୋକଙ୍କୁ ଚାଉଳ ଡାଲି ମଧ୍ୟ ଦେଉନାହିଁ। ଓଡ଼ିଶା ସରକାର ଲୋକଙ୍କୁ ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା କୌଣସି ବ୍ୟବସ୍ଥା ଓଡ଼ିଶା ସରକାର କରୁନାହିଁ। ତେଣୁ ସେ ଲୋକ ବଞ୍ଚିବେ ନା ନାହିଁ? ଯିଏ ତାଙ୍କୁ ପହଞ୍ଚଉଛି ଜିନିଷ ସିଏ ହେଉଛି ଆନ୍ଧ୍ର ସରକାର। ଆପଣ ଜାଣି ରଖନ୍ତୁ ଯେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ପାଞ୍ଚଟି ଯାକ ଦକ୍ଷିଣ ଓଡ଼ିଶାର ସୀମାନ୍ତ ଜିଲ୍ଲା, ଆନ୍ଧ୍ର ସୀମାନ୍ତ ଜିଲ୍ଲାରେ ବେସିକ୍ ଏମେନିଟିଜ ମଧ୍ୟ ରାଜ୍ୟ ସରକାର ପହଞ୍ଚେଇ ପାରୁନାହାନ୍ତି। ସମସ୍ତ ବେସିକ୍ ଏମେନିଟିଜ ଆନ୍ଧ୍ର ସରକାର ପହଞ୍ଚଉଛନ୍ତି। ତେଣୁ ଏ ପ୍ରଶ୍ନ ପଚାରିବା ଯେ ସେମାନେ କାହିଁକି ଆନ୍ଧ୍ର ମୁହାଁ ହଉଛନ୍ତି, ଆନ୍ଧ୍ର ମୁହାଁ ଏଇଥିପାଇଁ ହଉଛନ୍ତି। କିଏ ମନା କରିଛି ରାଜ୍ୟ ସରକାରଙ୍କୁ ବେସିକ୍ ଏମେନିଟିଜ ପହଞ୍ଚେଇବା ପାଇଁ?
ଏବଂ ଆପଣଙ୍କ ତଥ୍ୟ ଅନୁଯାୟୀ ଏ ସବୁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ପଞ୍ଚାୟତ ନିର୍ବାଚନ ହେଇଛି ପ୍ରାୟତଃ ସବୁ ନହେଲେ ବି।
ଯଦି ପହଞ୍ଚାନ୍ତା ତାହେଲେ ହୁଏତ ସେମାନେ ରୋକି ହେଇପାରିଥାନ୍ତେ। ନାଇଁ, ସବୁ ବୋଲି କୁହାଯିବାଟା ଠିକ ନୁହଁ। ସେମାନେ ପିକ୍ ଆଣ୍ଡ ଚୁଜ୍ କରିଛନ୍ତି। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକରେ କରିଛନ୍ତି, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର ଗୋଟେ କେରଡ଼ା ପଞ୍ଚାୟତରେ କରିଛନ୍ତି, କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତରେ କରିଛନ୍ତି, ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତରେ କରିଛନ୍ତି, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବୁରାତାଲ ଏବଂ ତୁମ୍ବା ପଞ୍ଚାୟତରେ କରିଛନ୍ତି। ତ ସେମାନେ ପିକ୍ ଆଣ୍ଡ ଚୁଜ୍ କରିଛନ୍ତି, ପୁରା କରିନାହାନ୍ତି। ସେମାନେ ଏବେ ଗତ 10 ବର୍ଷ ହେଲାଣି, 2006 ମସିହାରୁ 2020 ପାଖାପାଖି 15 ବର୍ଷ ହେଲାଣି, ସେମାନେ ତାଙ୍କର ସରପଞ୍ଚକୁ ମନୋନୀତ କରୁଥିଲେ। ଏଥରକ ନିର୍ବାଚନ କରିଛନ୍ତି। ଆପଣ ଜାଣି ରଖନ୍ତୁ, ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାରେ ଦୁଇଟି ଫେଜରେ ନିର୍ବାଚନ ହୁଏ।
ଆଜ୍ଞା।
ପ୍ରଥମ ଫେଜ ହେଉଛି ୱାର୍ଡ ମେମ୍ବର ଏବଂ ସରପଞ୍ଚ, ଯୋଉଟା ସେମାନେ 13 ତାରିଖ ଦିନ ସାରିଦେଲେ। ଏବେ ସେକେଣ୍ଡ ଫେଜ ହେଉଛି ପଞ୍ଚାୟତ ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ, ତା ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ ହେଇଛି। ଏବେ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ନିଅନ୍ତୁ, ଖବର ନିଅନ୍ତୁ, ସେମାନେ ତାଙ୍କର ନୋଟିଫିକେସନ ଜାରି କରିବେ ଆଉ କିଛି ଦିନ ପରେ। ତେଣୁ ତାଙ୍କର ସେକେଣ୍ଡ ଫେଜ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବାକୁ ଯାଉଛି।
କିନ୍ତୁ ରାଜ୍ୟର ବ୍ୟବସ୍ଥା କ'ଣ ଏତେ ଦୁର୍ବଳ ଯେ ଗୁଇନ୍ଦା ତଥ୍ୟ ଏଠି ଭୁବନେଶ୍ୱର ହେଡକ୍ୱାର୍ଟରକୁ ପହଞ୍ଚି ପାରୁନାହିଁ ବା ଜିଲ୍ଲା ମୁଖ୍ୟାଳୟକୁ ପହଞ୍ଚି ପାରୁନାହିଁ?
ରାଜ୍ୟ ସରକାର ବହୁ ବିଳମ୍ବରେ ସୁପ୍ରିମକୋର୍ଟ ଯାଇଛନ୍ତି।
ଏବଂ ଯେଉଁ କଥା ଆମେ ଆଣିକି ଚିତ୍ର ଦେଖେଇ ପାରୁଛୁ, ଯେମିତିକି ଆଜି ମଧ୍ୟ ଆମେ ଦେଖେଇଛୁ ଯେ ତେଲୁଗୁ ଭାଷାରେ ଶିକ୍ଷାଦାନ ଚାଲିଛି କୋଟିଆ ପଞ୍ଚାୟତର ପାଟୁସିନେରୀ ଗାଁର ଏକ ଅସ୍ଥାୟୀ ସ୍କୁଲରେ, ଆନ୍ଧ୍ର ପକ୍ଷରୁ ଶିକ୍ଷକ ନିଯୁକ୍ତ ହୋଇଛନ୍ତି ଏବଂ ସେଠି ମଧ୍ୟ ଯେଉଁ ଆମା ଓଡି ବା ଯାହାକୁ ଓଡ଼ିଆରେ ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। ଏସବୁ ତଥ୍ୟ 2006 ମସିହା ଷ୍ଟାଟସ୍ କୋର ଯେଉଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ, ତାପରେ ମଧ୍ୟ ଆନ୍ଧ୍ର କରିଚାଲିଛି। ତ ଆପଣ କ'ଣ ଦେଖୁଛନ୍ତି ଯେ ୟା ଭିତରେ ସୁପ୍ରିମକୋର୍ଟକୁ ଏବେ ଯାଇକି ଧାଁ ଧପଡ଼ କରି ଠକ୍ ଠକ୍ କରିବା ଅପେକ୍ଷା ପୂର୍ବରୁ କରିବା ଉଚିତ ଥିଲା?
ଦେଖନ୍ତୁ, ସମ୍ପୂର୍ଣ୍ଣ ବହୁ ବିଳମ୍ବରେ ରାଜ୍ୟ ସରକାର କେବଳ ନିଜେ ବଞ୍ଚେଇବା ପାଇଁ ନିଜକୁ ଯାଇଛନ୍ତି ସୁପ୍ରିମକୋର୍ଟ। ଏଇ ସୁପ୍ରିମକୋର୍ଟ ଯଦି 15 ଦିନ କି ମାସେ ଆଗରୁ ଯାଇଥାନ୍ତେ, ହୁଏତ ନିର୍ବାଚନ ବୋଧେ ବନ୍ଦ ହେଇପାରିଥାନ୍ତା।
ଆନ୍ଧ୍ର ସରକାର ଯେତେବେଳେ ନିର୍ବାଚନ କରିଛି, ରାତାରାତି ତ କରିନାହିଁ, 3-4 ମାସର ପ୍ରସ୍ତୁତିରେ କରିଛି। ମୁଁ ଆପଣଙ୍କୁ ଏ କଥା କହି ରଖେ ଯେ ଭାରତ ବର୍ଷର ଇତିହାସରେ
କିନ୍ତୁ ଆଇନଜୀବୀ ମାନେ କହୁଛନ୍ତି ଯେ ଷ୍ଟାଟସ୍ କୋ ଭାଓଲେସନର ଉପରେ ପିଟିସନ ଗଲେ ସେଠି ଷ୍ଟେ ମିଳେନି।
ନାଇଁ, ତ ତାର ତ ବାଟ, ତାର ମାନେ କଣ ଆମେ ମାନି ନେବା? ତାର ମାନେ କଣ ରାଜ୍ୟ ସରକାର ମାନେ ଆନ୍ଧ୍ର ସରକାରର ଏସପି ପୋଲିସ ଗୁଣ୍ଡାଗିରି କରିକିରି ଏଠୁ ନିର୍ବାଚନ କରେଇ ନେବେ ଏବଂ ରାଜ୍ୟ ସରକାରର ଗୋଟେ ବି ପ୍ରଶାସନିକ ଅଫିସର ସେଠି ରହିବେ ନାହିଁ? ଜଣେ ବି ପ୍ରଶାସନିକ ଅଫିସର ଏଣ୍ଟାୟାର 5ଟା ଜିଲ୍ଲାରେ ରହିଲେ ନାହିଁ, କେହି ବି ପୋଲିସ ରହିଲେ ନାହିଁ। ପୋଲିସ ଯଦି ରହିଲେ ତାଙ୍କ ପାଖରେ କୌଣସି ଇନଷ୍ଟ୍ରକ୍ସନ ନଥିଲା। ରାଧା ମାଧବ ବାବୁ, ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଭାରତ ବର୍ଷର
ଓକେ, କିନ୍ତୁ ତାର କିନ୍ତୁ ବିକଳ୍ପ ସରକାର କରିଥିଲେ ଏକ ବ୍ୟବସ୍ଥା, ତାକୁ ଆମେ ଦେଖେଇବୁ ଟିକେ ପରେ। ଆପଣଙ୍କୁ ଫେରିବେ ଭୃଗୁ ବାବୁ। ପ୍ରସନ୍ନ ମହାନ୍ତି ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରସନ୍ନ ବାବୁ, ଏଇ କଥା କୁହାଯାଉଛି ଯେ ସୁପ୍ରିମକୋର୍ଟ ଷ୍ଟାଟସ୍କୋ କଥା ନିର୍ଦ୍ଦେଶ ଦେଇଦେଲା ପରେ ତାପରେ ଲମ୍ବା ସମୟ ଆମେ ଛାଡ଼ିଦେଲେ ଏବଂ ୟା ଭିତରେ ୟା ନୁହଁ ଯେ ଆଜି ହିଁ କୋଟିଆ କଥା ସାମ୍ନାକୁ ଆସିଛି। ଆପଣ ମଧ୍ୟ ବରିଷ୍ଠ ସାମ୍ବାଦିକ ଭାବେ ଦେଖିଛନ୍ତି, ସବୁ ସମୟରେ କେତେବେଳେ ଭିତରକୁ ପଶି ଆସିବା, ରାସ୍ତା ନିର୍ମାଣ କଥା, ପୋଷ୍ଟର ଲଗେଇବା, କେତେବେଳେ ବିଭିନ୍ନ ପ୍ରକାର ସ୍କିମ୍ରେ ଆଣିକି ଲୋକମାନଙ୍କୁ ବଣ୍ଟାଯିବା, ଯେମିତିକି ତାରା ବାବୁ କହୁଥିଲେ କମଳ ଅନ୍ୟାନ୍ୟ ଜିନିଷ ବଣ୍ଟାଯାଉଛି, ଯେମିତିକି ମୁଁ ଆପଣଙ୍କୁ ମା କୋଳ ଯୋଜନା କଥା କହିଲି। ଏସବୁ ପ୍ରକାର ପ୍ରଲୋଭନ ଲୋକମାନଙ୍କୁ ଚାଲିଛି, କାରଣ ସେଠି ଅଭାବ ରହିଛି, ସେ ଡିମାଣ୍ଡ ସେଥିପାଇଁ ସପ୍ଲାଏ ହେଉଛି, ଲୋକମାନଙ୍କ ପାଖରେ ଅଭାବ, ନିରନ୍ତର ଅଭାବ ରହୁଛି।
ଦେଖନ୍ତୁ, ମେନ୍ କଥା, ମୂଳ କଥାଟିକୁ ଆସିବା। ସେ ନାୟକ ବିବାଦ ତ ନିଶ୍ଚିତ ଭାବରେ ଚାଲିଛି।
ହଁ,
1959 ମସିହାର କେସ୍, 68 ମସିହାର କେସ୍ ଏବଂ ଗୋଟେ ଲମ୍ବା ଯୁଦ୍ଧ। ମୁଁ ଖାଲି ବର୍ତ୍ତମାନର ସରକାରଙ୍କୁ ଆମେ ଦାୟୀ କରି ଖସିଯିବା ନାହିଁ।
ଆଜ୍ଞା, ହୁଁ
ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ, ଯେତେ ଗଭର୍ଣ୍ଣମେଣ୍ଟ ରହିଛନ୍ତି 68 ପରଠୁ ଆମେ ଦେଖିବା, ଯେତେ ସରକାର ଅଛନ୍ତି, କ୍ରମାଗତ ଭାବରେ କୁଟିଆ ସମସ୍ୟାର ସମାଧାନ କରିବାକୁ ସମସ୍ତେ ବିଫଳ ହୋଇଛନ୍ତି ନିଶ୍ଚିତ ଭାବରେ ଆଜି।
ହୁଁ ହୁଁ ହୁଁ
ଏବଂ ଦୀର୍ଘ ସମୟ ଯେହେତୁ ବର୍ତ୍ତମାନ 2000 ମସିହାରୁ 2021 ପର୍ଯ୍ୟନ୍ତ ଯେଉଁ ସରକାର ରହିଛନ୍ତି, ତାଙ୍କୁ ଅଧିକ ଦାୟୀ କରାଯିବ ଏଇଥିପାଇଁ।
ସୀମା ବିବାଦକୁ ନେଇକି ଷ୍ଟାଟସ୍କୋ କଥା କହିଥିଲେ ସୁପ୍ରିମକୋର୍ଟ, ତାପରେ ବିକାଶ କରିବାକୁ କିଏ ମନା କରିଥିଲା?
ନିଶ୍ଚିତ ଭାବରେ ମୁଁ ମନା କରିଥିଲା, ସେଥିରେ କିଛି କହିବାର ନାହିଁ।
ହଁ,
ଦେଖନ୍ତୁ, ସେଥିରେ ଯେତେବେଳେ ଆକୁ ସୁପ୍ରିମକୋର୍ଟ ରିଜେକ୍ଟ କଲେ, ସମ୍ବିଧାନର 131 ଧାରାରେ ଏଇଟା ମେଣ୍ଟେନେବଲ୍ ନୁହଁ କହିକି ରିଜେକ୍ଟ କରାଯାଇଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ଆପଣ ଏଇ ଯେଉଁ ଭିତ୍ତିକୁ ଆଧାର କରି ବର୍ତ୍ତମାନ ଆମେ ସୁପ୍ରିମକୋର୍ଟକୁ ଯାଇଛୁ, ସେଥିରେ ଗୋଟେ ବଡ଼ ଆମକୁ ରିଲିଫ୍ ମିଳିବ ସେଭଳି ସମ୍ଭାବନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଉନି।
ହୁଁ ଆଜ୍ଞା, ହୁଁ
ସିଏ ତ ନ୍ୟାୟିକ ତଦନ୍ତ, ନ୍ୟାୟିକ ବିଚାର କଥା ଅଲଗା କଥା। ଏବଂ ସବୁଠୁ ବଡ଼ କଥା ଯେଉଁ କଥା ଆମେ କହୁଥିଲେ ଯେ ବୁନିୟାଦୀ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କୁ କିଏ ମନା କରିଥିଲା?
ହୁଁ
ଏବଂ ଏଇଟା ଗୋଟେ ସ୍ୱାଭାବିକ କଥା, ଅଭାବୀ ଲୋକମାନେ ଯେଉଁ ପଟକୁ ଅଧିକ ସୁବିଧା ସୁଯୋଗ ମିଳିବ ସେଆଡ଼ିକି ଢଳିବେ। ଏଇଟା ଆମେ ସବୁ ଜାଗାରେ ଆମେ ଦେଖିଛେ କଥା।
ହୁଁ
ଏବଂ ଆଜି 10ଟି ଜିଲ୍ଲାରେ ଓଡ଼ିଶାରେ ଦେଖିବେ, ସୀମାନ୍ତ ବିଭିନ୍ନ ରାଜ୍ୟ ସହିତ ଆମର ଯେଉଁ ବିବାଦ ଅଛି, 10ଟି ଜିଲ୍ଲାକୁ ନେଇ ମଧ୍ୟ ବିବାଦ ଲାଗି ରହିଛି।
ହୁଁ
କୁଟିଆ ଅଞ୍ଚଳର ଲୋକଙ୍କର ଅଭାବର ଚିତ୍ର ଆମେ ଯେମିତି ଦେଖିବେ, ନଗଡ଼ାର ଚିତ୍ର ଆମେ ଯେମିତି ଦେଖାଉଥିଲେ କିଛି ମାସ ତଳେ, ବର୍ଷ ତଳେ ଆମର ଦେଖିବେ, ଏବଂ ଆଜି ମଧ୍ୟ ଠିକ୍ ଦେଖିବେ କୁଟିଆର ଅବସ୍ଥା ଠିକ୍ ସେଇଆ।
ହୁଁ
ଏତେ ବର୍ଷ ଧରି ଗୋଟେ ଅଞ୍ଚଳ ବିବାଦ ଘେରରେ ରହିଛି, ଚର୍ଚ୍ଚାରେ ରହିଛି, କିନ୍ତୁ ସେଠି ଆମେ ସୁବିଧା ସୁଯୋଗ ତିଆରି କରିବାରେ ସକ୍ଷମ ହେଇପାରିଲେନି, ଯାହାର ପରିଣତି ଆଜି କଥା ହେଇଛି। ଏବଂ ଗୋଟେ ବଡ଼ କଥା ଆମେ ବାରମ୍ବାର ଆଲୋଚନା କରାହେଉଛି ଗଣମାଧ୍ୟମରେ, ଏଇଟା ହେଉଛି ପ୍ରଶାସନିକ ଅବହେଳା।
ହୁଁ
ଏବଂ ରାଜନୈତିକ ବ୍ୟକ୍ତିମାନେ କଥା କହି ମଧ୍ୟ ଖସି ଯାଇପାରିବେ ନାହିଁ।
ହୁଁ
ଯେଉଁମାନେ ଲୋକପ୍ରତିନିଧି ରହୁଛନ୍ତି, ଯେଉଁ ଆସୁଛନ୍ତି ବିଭିନ୍ନ ସମୟରେ, ସେମାନେ ମଧ୍ୟଙ୍କର ଗୋଟେ ଉତ୍ତରଦାୟିତ୍ୱ ରହିଛି ସେ ବାବଦରେ।
ଆଜ୍ଞା, ହୁଁ
ଏବଂ ଏଠି ଦେଖିବେ ବିଧାନସଭାରେ କଥା ମଧ୍ୟ ଆଲୋଚନା ହେଇଛି, କାଲି ମଧ୍ୟ ଆଲୋଚନା ହେବ।
ହୁଁ
କିନ୍ତୁ କଥା ହେଉଛି, ଆ ଦ୍ୱାରା ଗୋଟେ ସମସ୍ୟାର ସମାଧାନ ବାଟ ଫିଟି ପାରିବ ନାହିଁ।
ହୁଁ
ଆମେ ନିଶ୍ଚିତ ଭାବରେ ଆନ୍ଧ୍ରର ଦେଉଥିବା ସୁବିଧା ସୁଯୋଗ ଏବଂ ଓଡ଼ିଶା ଦେଉଥିବା ସୁବିଧା ସୁଯୋଗ ଭିତରେ ଯଦି ଏକ ତୁଳନାତ୍ମକ ଚିତ୍ର ଦେଖିବା, ଯେ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ପଛରେ ରହିଛି ସେ ଜାଗାରେ।
ହୁଁ
ଏବଂ ଏଇ କାରଣରୁ ହିଁ ନିଶ୍ଚିତ ଭାବରେ, ଏବଂ ସେଠି 50 ଜଣରେ, ପ୍ରତି 50 ଜଣରେ ଜଣେ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯାଇଛି।
ହୁଁ ହୁଁ ଆମର 500 ଟଙ୍କାକୁ ତାଙ୍କର 2250 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା।
ତାଙ୍କର ସୁବିଧା ସୁଯୋଗ 5000 ଟଙ୍କା, 4000 ଟଙ୍କା ଦରମା ଦେଇକି ରଖାଯାଇଛି ଯେ ଲୋକଙ୍କର ସୁବିଧା ସୁଯୋଗ ବୁଝିବା ପାଇଁ।
ହୁଁ ଆମର ଅଫିସର ଅଛି କିନ୍ତୁ ଅଫିସର ନାହାନ୍ତି।
ଏବଂ ମୁଁ ଯୋଡ଼ିଏ କଥା, ମୁଁ ଖାଲି ଆପଣଙ୍କୁ ଯୋଡ଼ିଏ କଥା କହୁଛି, ସେଠି ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଖରେ ବେନିଫିଟକୁ ନେଇକି ପ୍ରଶାସନ ପହଞ୍ଚୁଛି। କିନ୍ତୁ ଆମ ଇଲାକାରେ ଯେଉଁଠି ଓଡ଼ିଶା ସୀମା ଆରମ୍ଭ ହେଉଛି, ସେଠି ଯେଉଁମାନେ ଉପଭୋକ୍ତା ସେମାନେ ସୁବିଧା ସୁଯୋଗ ପାଇବା ପାଇଁ ପ୍ରଶାସନ ପାଖକୁ ଦୌଡ଼ିକି ହାରାସ ହେଉଛନ୍ତି। ଏବଂ ସେଠି ଯେଉଁ ଭୌଗୋଳିକ ସ୍ଥିତି ସେ ଏରିଆରେ ଦେଖିବେ, ସେଥିରେ ମଧ୍ୟ ଅନେକ ଲୋକ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଆଡ଼କୁ ଢଳିବା ପାଇଁ।
ହୁଁ ହୁଁ
ତେଣୁ ଏଇ ଯେଉଁ ଚିତ୍ର, ଏଇ ଭିତରେ ଗୋଟେ ବଡ଼ କଥା ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ସେ ଜାଗାକୁ ଯିବା କଥା, ଆମର ବିଡ଼ିଓ ନାହାନ୍ତି ସେଠି, ଯିଏ ଯିବା କଥା ଅଧିକାରୀମାନେ ନାହାନ୍ତି, ଜିଲ୍ଲାପାଳମାନେ। ହଠାତ୍ ଦେଖନ୍ତୁ କାହିଁକି କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରାଗଲା।
ହୁଁ
ଯେତେବେଳେ ସରକାର ସ୍କିମ୍ ଘୋଷଣା କରୁଛନ୍ତି, ସେହି ସମୟରେ କୋରାପୁଟ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଏବଂ ଆ ପୂର୍ବରୁ ଆପଣ ଦେଖିବେ ଯେ କେବିକେ ପ୍ରଶାସକ ଥିଲେ ତାରାଦତ୍ତ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ କିଭଳି ଭାବରେ ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଅଧିକାରୀମାନଙ୍କୁ ପୋଷ୍ଟିଂ କରାଯାଉଛି, ସେମାନେ ଯେଉଁଭଳି ଭାବରେ ସିନସିୟରଲି କାମ କରିବା କଥା ସେ କାମ କରୁନାହାନ୍ତି।
ହୁଁ
ଏକଥା ମଧ୍ୟ ନୁହେଁ ଯେ ସବୁ ଅଫିସର ସେ କଥା କରୁନାହାନ୍ତି।
ହୁଁ ହୁଁ
କିଛି ଭଲ ଅଫିସର ମଧ୍ୟ ସେଇ ଜାଗାରେ ଥିଲେ। ସଞ୍ଜୀବ ହୋତାଙ୍କଠୁ ଆରମ୍ଭ କରି କିଛି ଭଲ ଅଫିସର ଥିଲେ, ଯେଉଁମାନଙ୍କୁ ଲୋକମାନେ ଭଲ ପାଉଛନ୍ତି, ମନେ ବି ରଖିଛନ୍ତି। ତେଣୁ ଏଇ କଥାଠୁ ସବୁ ଯେଉଁ ଅଭିଯୋଗଟି ଆସୁଥିଲା, ଆଜି ସରକାର ଯେଉଁ କଥାଟିକୁ ଫାଙ୍କି ଦେଇ ଆସୁଥିଲେ, ଆଜି ଏ କଥାଟି ତାର ପ୍ରାମାଣିକ ତଥ୍ୟ ଆସିଯାଇଛି।
ହୁଁ ହୁଁ
ଏବଂ ଗୋଟେ ବଡ଼ ତଥ୍ୟ ଆମ ଆଗରେ ଲାଗିଛି ଯେ ଶାସକ ଦଳର ଜଣେ ବିଧାୟକ ଆପଣ ଦେଖିବେ ଖୋଲାଖୋଲି ଭାବରେ ଆଜି ସ୍ୱୀକାର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ସେଠି ପ୍ରଶାସନିକ ଅବହେଳା ଯୋଗୁଁ ଆଜି କୋଟିଆର ଚିତ୍ର ଏଭଳି ଭାବରେ ହେଇଛି, ଠିକ୍ ଭାବରେ ସରକାରଙ୍କର ସୁବିଧା ସୁଯୋଗ ସେଠି ପହଞ୍ଚି ନାହିଁ ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ଠିକ୍ ଭାବରେ କାମ କରୁନାହାନ୍ତି, ରାଜନୈତିକ ନେତା।
ଆଜ୍ଞା, ହୁଁ ତାଙ୍କ କଥା ଏକଥା ପ୍ରମାଣିତ କରୁଛି କି ଯେ ସରକାର ଜାଣିଥିଲେ, ସରକାର ଜାଣିକି, ପ୍ରଶାସନିକ ଅଧିକାରୀମାନେ ଜାଣିକି ଅବହେଳା କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଗୋଟେ ଗ୍ରସ୍ ନେଗ୍ଲିଜେନ୍ସ ବୋଲି କୁହାଯିବ, ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ, ପଲିଟିକାଲ ନେଗ୍ଲିଜେନ୍ସ, ଦୁଇଟି କାରଣରୁ।
କାରଣ ଆନ୍ଧ୍ର ଯଦି ନୋଟିଫିକେସନ କରୁଛି ଇଲେକ୍ସନର, ଏ ତଥ୍ୟ ଆମେ ଜାଣିପାରୁଛୁ।
ମୁଁ ଆମେ ଜାଣିନଥିଲେ ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ, କଦାପି ଏକ୍ସକ୍ୟୁଜ୍ ନୁହେଁ ଯେ ରାଜ୍ୟ ସରକାରଙ୍କ ପକ୍ଷରେ ଦୁଇଟି ବଡ଼ ବିଫଳତା ବର୍ତ୍ତମାନ ଆସୁଛି।
ହଁ
ଗୋଟେ ହେଲା ପ୍ରଶାସନିକ ବିଫଳତା ଏବଂ ଗୋଟେ ହେଉଛି ରାଜନୈତିକ ବିଫଳତା।
ହୁଁ
ଏବଂ ଆନ୍ଧ୍ରର ଏବଂ କେନ୍ଦ୍ର ସରକାର ମଧ୍ୟ ଖସି ଯାଇପାରିବେ। ଆପଣ ଦେଖନ୍ତୁ, ଆମେ ଯଦି କେନ୍ଦ୍ରର ଆଶ୍ରୟ ନେବା ଯେ କେନ୍ଦ୍ରଠୁ ଗୋଟେ ବଡ଼ ରିଲିଫ୍ ପାଇବା, ସେ କଥା ନୁହେଁ। ଏବଂ ବର୍ତ୍ତମାନ କେନ୍ଦ୍ରର ଯେଉଁ ରାଜନୈତିକ ଚିତ୍ର ଆପଣ ଦେଖିବେ, ଜଗମୋହନ ଢଳିବାକୁ ଆରମ୍ଭ କରୁଛନ୍ତି ଏନ୍ଡିଏ ଆଡ଼କୁ।
ହୁଁ
ଏହି ସମୟରେ ଯେ ନବୀନ ବାବୁଙ୍କୁ ଖୁସି କରିବା ପାଇଁ ସେ ଆନ୍ଧ୍ରକୁ ଅସନ୍ତୁଷ୍ଟ କରିବେ କେନ୍ଦ୍ର ସରକାର ବା ନିଜ ତରଫରୁ କୌଣସି ଗୋଟେ ଏକ୍ସଟ୍ରା ଫେଭର ଦେଖିବାକୁ ଚେଷ୍ଟା କରିବେ, ସେ ସ୍ଥିତି ମଧ୍ୟ ଆମେ ବର୍ତ୍ତମାନ ଦେଖୁନାହିଁ।
ହୁଁ ହୁଁ ଏବଂ ଆପଣଙ୍କୁ ମଧ୍ୟ ଏକ ତଥ୍ୟ ବି ଦେବାକୁ ଚାହିଁବୁ ଯେ ଯାହା ଆମର ସ୍ଥାନୀୟ ପ୍ରତିନିଧିଙ୍କ କହିବା କଥା ଯେ କୋଟିଆର ଯେଉଁ 7000 ପ୍ଲସ୍ ଭୋଟ, ତାହା ୱାଇଏସ୍ଆର୍ କଂଗ୍ରେସକୁ ଜିତିବା ପାଇଁ ଏମ୍ଏଲ୍ଏ ସିଟ୍ଟି ବହୁତ ଗୁରୁତ୍ୱ ରଖୁଛି।
ଭୋଟ ନିଶ୍ଚିତ ଭାବରେ
ଏବଂ ଏ ପ୍ରକାର ଯେଉଁ ପ୍ରଲୋଭନ ରାଜନୀତି, ତା ପଛରେ ଏହା ମଧ୍ୟ କାରଣ ରହିଛି ଯେ ସେଠି ଟିଡିପିର ଅନ୍ୟ ପ୍ରାର୍ଥୀମାନଙ୍କୁ ହରେଇକି ୱାଇଏସ୍ଆର୍ କଂଗ୍ରେସ ଜିତିବା ପାଇଁ କୋଟିଆର ଭୋଟ ବହୁତ ମାଇନା ରଖୁଛି ଏବଂ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଇପାରେ। ଏକ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ, ଯାହା ଯେଉଁ ଚିତ୍ର ମଧ୍ୟ ଦେଖାଯିବ ପ୍ରକୃତରେ ଆମର କେତେ ଅଦୂରଦର୍ଶୀ ରହିଛି ଆମ ରାଜ୍ୟ ସରକାରଙ୍କର, ତା ମଧ୍ୟ ସାମ୍ନା କରୁଛି। ଏଇ ଚିତ୍ର ଦେଖନ୍ତୁ ଆପଣ, ଗୋଟିଏ ପଟେ ହେଉଛି ଆନ୍ଧ୍ର ପ୍ରଶାସନ ପକ୍ଷରୁ ଆୟୋଜିତ ନୃତ୍ୟ ଗୀତର, ଅନ୍ୟଟି ହେଉଛି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ସରକାର ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର। ବିବାଦୀୟ କୋଟିଆର ଫଟୁ ସିନେରେ ନିର୍ବାଚନ ସରିବା ପରେ ଆଜି ଫଗୁଣ ସିନେରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଖୋଦ୍ ଆନ୍ଧ୍ର ପ୍ରଶାସନ। ଡିଜେର ତାଳେ ତାଳେ ଗାଁ ମଝିରେ ସେଲିବ୍ରେସନ କରିଥିଲେ ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଆମ ଅଞ୍ଚଳରେ ଆନ୍ଧ୍ର ପ୍ରଶାସନ ଡିଜେ ଲଗେଇକି ନାଚର ଆୟୋଜନ କରୁଛି, ଏପରିକି ଭୋଜି ଭାତର ବି ଆୟୋଜନ କରିଥିଲା ଆନ୍ଧ୍ରପ୍ରଦେଶ ସରକାର। ଅନ୍ୟ ଏକ ଚିତ୍ର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର। ଗତ 13 ତାରିଖରେ, ପ୍ରଶ୍ନ ଗତ 13 ତାରିଖରେ ଆନ୍ଧ୍ର ପକ୍ଷରୁ ଯେତେବେଳେ ନିର୍ବାଚନ ଚାଲିଥିଲା, ସେହି ସମୟରେ ଫଟୁସିନା ନିର୍ବାଚନ ଚାଲିଥିଲା। ଲୋକ ନଯାଆନ୍ତୁ, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ବାନ୍ଧି ହେଇକି ରହନ୍ତୁ, ଏ ଉଦ୍ୟମ କରିଥିଲା ରାଜ୍ୟ ସରକାର। ଫଗୁଣ ସେନାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଦିନ 10ଟା ପରେ, କିନ୍ତୁ ଭୋଟ ଆରମ୍ଭ ହୋଇଥିଲା ସକାଳ 6:30ରୁ। ତଥାପି ଜିଲ୍ଲା ପ୍ରଶାସନର ନୃତ୍ୟ ଗୀତ ଷ୍ଟ୍ରାଟେଜି କାମ କରିନଥିଲା।
ନିଶ୍ଚିତ ଭାବରେ ଏଇଟା ଆନ୍ଧ୍ରର ଗୋଟେ ସୁଶିକ୍ଷିତ ଯୋଜନା ବୋଲି କୁହାଯିବ।
ସୁରୁଖୁରୁରେ ନିର୍ବାଚନ ସରିଥିଲା ଏବଂ ସରିଲା ପରେ ଆଜି ସେଲିବ୍ରେଟ୍ କରିଛନ୍ତି ଆନ୍ଧ୍ର ସରକାର। ଇଏ ଆମ ପାଇଁ ଗୋଟେ ଗାଲରେ ଚାପୁଡ଼ା ସଦୃଶ।
ନିଶ୍ଚିତ ଭାବରେ।
ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ଫେରିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ତାରାବାବୁ ଯେ ଆମ ଲୋକମାନେ ସେ ଅଞ୍ଚଳର ସରଳ ଲୋକ, ବୁଝେଇଲେ ବୁଝିବେ। ଏ ପ୍ରକାର ଏକ ସକାରାତ୍ମକ ଚିତ୍ର ମଧ୍ୟ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୁଲିପୁଟ ପଞ୍ଚାୟତ ଜୁମୁଡାଙ୍ଗ ଗାଁରୁ। ଜୁମୁଡାଙ୍ଗବାସୀମାନେ ଆନ୍ଧ୍ର ନିର୍ବାଚନରେ ଅଂଶଗ୍ରହଣ କରିନାହାନ୍ତି, କରିବାକୁ ଯାଉଥିଲେ, ପ୍ରଶାସନ ପହଞ୍ଚିଲା, ବୁଝିଲେ, ସେମାନେ ରାଜି ହେଲେ, ସେମାନେ ଭୋଟରେ ଅଂଶଗ୍ରହଣ କରିନାହାନ୍ତି। ଅର୍ଥାତ୍ ସ୍କୋପ୍ ଅଛି, ସୁଯୋଗ ଅଛି, ଆପଣଙ୍କୁ ବୁଝିବା ଦରକାର, ବିକାଶ ପହଞ୍ଚାଇବା ଦରକାର। ଏଥିରେ ଜନପ୍ରତିନିଧିମାନଙ୍କ ବଡ଼ ଭୂମିକା ଅଛି ତାରାବାବୁ, ସେମାନଙ୍କୁ ସାମିଲ କରାଯିବା ଦରକାର।
ନିଶ୍ଚିତ ଭାବରେ ଜନପ୍ରତିନିଧିମାନଙ୍କର ବି ତାହିଁରେ ଭାଗ ରହିଛି, ତାଙ୍କର ଦାୟିତ୍ୱ ରହିଛି।
ହୁଁ
ସ୍ୱର୍ଗୀୟ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଭୃଗୁବାବୁଙ୍କ ବାପା, ଆମେ ସେତେବେଳକୁ ତାଙ୍କ ସାଙ୍ଗରେ ଥିଲୁ। ସେ ପଟାଙ୍ଗୀ ଛକଠୁ, ଯେଉଁଟାକି ଆମର ପଟାଙ୍ଗୀଠୁ ପୋଲିସ ଷ୍ଟେସନ ବାଟ ରାସ୍ତା ଥିଲା, ପୋଲିସ ଷ୍ଟେସନ ରାସ୍ତା ବାଟ ଥିଲା, ଆମେ ଚାଲି ଚାଲି ଯାଇଛୁ।
ହୁଁ
ସେତେବେଳକୁ ବିଧାୟକମାନେ ଯାଇନଥିଲେ। ମୁଁ କହୁଛି 75 76, ସେ ଜେଲରୁ ଫେରିଥିଲେ, ଜେଲରୁ ଫେରିକିରି ଯାଇଥିଲେ ସେଇଠିକି।
ହୁଁ
ଉତ୍କଳ ପ୍ରସଙ୍ଗର ସେ ଉତ୍କଳ ଇଏର କ'ଣ ଥିଲେ, ସେଇଠି ସେ ଚାଲି ଚାଲି ଯାଇଥିଲେ।
ହୁଁ
ଏବଂ ଯେଉଁ ସମୟ ରାସ୍ତାଘାଟ ନଥିଲା, ଯେଉଁ ବିଧାୟକମାନେ ଚାଲି ଚାଲି ଯାଇଥିଲେ, ଆଜି ସେ ଅଞ୍ଚଳର ବିଧାୟକମାନେ ଗାଡ଼ି ରଖିଛନ୍ତି, ଯିବାଟା କଷ୍ଟ ହେଇଯାଉଛି। ମୁଁ ବି ଯାଇଛି ସେଇଠିକି, ମୁଁ ବି ଅନେକ ଥର ଯାଇଛି।
ହୁଁ
ଏବଂ ସେ ଅଞ୍ଚଳର ବିକାଶ ପାଇଁ, ସେ ଅଞ୍ଚଳ ଲୋକ ସଚେତନ ପାଇଁ ଆମ କୋରାପୁଟ ଜଗନ୍ନାଥ ମନ୍ଦିର ଅର୍ଥରେ ସେଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ବି ତିଆରି କରିଛୁ ଯେ ଲୋକ ସଚେତନ ହୁଅନ୍ତୁ।
ହୁଁ ହୁଁ ହୁଁ
ଏ ଆଦିବାସୀମାନଙ୍କ ଦେବତା ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କ ଦେବତା।
ହୁଁ
ସେ ଦେବତା ଉପରେ ତାଙ୍କର ବିଶ୍ୱାସ ଆସ୍ଥା ରହିଛି।
ହୁଁ
ଆମର ଦଉଛନ୍ତି 500 ଟଙ୍କା ବୁଢ଼ାବୁଢ଼ୀ ପେନସନ ମିଳୁଛି, ସେଇଟା ପରେ ବିଧବା ହେଲା ପରେ 5 ବର୍ଷ 10 ବର୍ଷ ପରେ ମିଳୁଛି।
ଆଜ୍ଞା।
ସେମାନେ 2050 ଟଙ୍କା ଦଉଛନ୍ତି। ଆଜି ବିଧବା ହେଲା, 8 ଦିନ ଭିତରେ
ହୁଁ ହୁଁ ତ ବେଶ ତତ୍ପର ଅଛି ଆନ୍ଧ୍ର ପ୍ରଶାସନ, ତା ଜଳ ଜଳ ଦେଖାଯାଉଛି।
ଦଉଛନ୍ତି।
ଆପଣ ବିଧାନସଭା କଥାକୁ କେମିତି ଉଠେଇବେ, କ'ଣ ଦାବି ରହିବ ଆପଣଙ୍କର?
ଏବଂ ଇଲେକ୍ଟ୍ରିଫିକେସନ ନାଇଁ, ମୁଁ ଆପଣଙ୍କୁ ରାଧା ବାବୁ କହିବାକୁ ଚାହେଁ, ନବୀନ ବାବୁଙ୍କର ଏ ମାଟି ପ୍ରତି ଲୋଭ ନାହିଁ,
ହୁଁ ନବୀନ ବାବୁ କହିଛନ୍ତି ନିଜେ ଯିବେ ବୋଲି, ଭର୍ଚୁଆଲରେ
ଏ ଜାତି ପ୍ରତି ଲୋଭ ନାହିଁ।
ମୁଁ ଯିବି ନିଜେ ବୁଝିବି ବୋଲି କହିଛନ୍ତି କିଛି ଦିନ ତଳେ।
ମୁଁ ତ ଦାବି କରିଥିଲି, ଆପଣଙ୍କ ଟିଭିରେ ମୁଁ ଦାବି କରିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଓପେନିଂ କରିବେନି, ଯୋଉ ଡିଜିଟାଲ ସିନା କ'ଣ କହୁଛନ୍ତି, ଭାର୍ଚୁଆଲ ଓପେନିଂ ଯୋଉ କରୁଛନ୍ତି, ଦୟାକରି ମୁଁ ହାତ ଯୋଡ଼ି ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ସେଇଠିକି ନିଜେ ଯାଆନ୍ତୁ, ସେ ଅଞ୍ଚଳବାସୀଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଜାତି ଧର୍ମ ଦଳମତ ନିର୍ବିଶେଷରେ ସବୁ ଦଳୀୟ ଲୋକଙ୍କୁ ଡାକନ୍ତୁ।
ହୁଁ
ଯଦି ନବୀନ ବାବୁଙ୍କର ସେ ଅଞ୍ଚଳ ପ୍ରତି, ବିକାଶ ପ୍ରତି, ଲୋକଙ୍କ ପ୍ରତି ଦରଦ ଅଛି, ସବୁ ଦଳର ଲୋକଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ।
ଓକେ, ତ ଆପଣଙ୍କ ଦାବି ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ୟାର ବଡ଼ ଉଦ୍ୟମ କରାଯାଉ।
ଏବଂ ଆମର ମାନବିକତା ଅଛି, ନବୀନ ବାବୁଙ୍କୁ ସମ୍ମାନ ଦେବାର ଆମର ଅଧିକାର ଅଛି ଆଉ ଦେବୁ ବି।
ତ ହଁ, ନିଶ୍ଚିତ ଭାବରେ। ଭୃଗୁବାବୁ, ଆପଣଙ୍କୁ ଫେରିବାକୁ ଚାହିଁବି। ଏକଥା ଆପଣଙ୍କ ଦଳର ପକ୍ଷରୁ ଆସିଥିଲା ଯେ ସର୍ବଦଳୀୟ ବୈଠକ ଏକ କମିଟି ଗଠନ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗ ବି ନିଆଯାଉ। ବର୍ତ୍ତମାନ ଆଜି ଯେଉଁ ତଥ୍ୟ ଆସି ପହଞ୍ଚୁଛି, ଯେହେତୁ ଗୋଟେ ଦିନ ପରେ ସୁପ୍ରିମକୋର୍ଟରେ ହିୟରିଂ ହେବାର ଅଛି, ଯେଉଁ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର ଯେ 1936 ମସିହାରୁ କୋଟିଆ ପ୍ରଶାସନିକ ଭାବେ, ଜୁଡିସିଆରୀ ଭାବେ ପୋଲିସ କଣ୍ଟ୍ରୋଲ ଅଧୀନରେ ରହିଆସିଛି ଓଡ଼ିଶାର, ତ ଏ ପ୍ରକାର ତଥ୍ୟ ଉପସ୍ଥାପନ କରାଯିବ, ଆପଣ ଭାବୁଛନ୍ତି ଯେ ଆମକୁ ନ୍ୟାୟ ଦେଇପାରିବ ନା କ'ଣ କହିବେ?
ଦେଖନ୍ତୁ ରାଧାମାଧବ ବାବୁ, ଭାରତ ବର୍ଷର ରାଜନୈତିକ ଇତିହାସରେ ସ୍ୱାଧୀନତା ପରେ ଏଭଳି ଅଘଟଣ ଓଡ଼ିଶା ମାନେ ଯେଉଁ ଘଟିଲା 13 ତାରିଖ ଦିନ, ଭାରତ ବର୍ଷର କୌଣସି ରାଜ୍ୟରେ କେବେ ହେଇନଥିଲା। ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ଅଞ୍ଚଳକୁ ଅକ୍ତିଆର କରିବ, ପୋଲିସ ଲଗେଇକରି ଭୋଟ କରେଇ ନେବ, ଏକଥା କେବେ ହେଇନଥିଲା। ନବୀନ ବାବୁଙ୍କର ଦୟାର କାରଣରୁ ଏକଥା ଓଡ଼ିଶାରେ ହେଲା। ଓଡ଼ିଶାରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ଓଡ଼ିଶା ସରକାର ପାଖରେ କୌଣସି ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଆମେ ବାରମ୍ବାର କହି ଆସିଛୁ, ବିରୋଧୀ ଦଳ ଭାବରେ ଓଡ଼ିଶାର ଖଣି, ପାଣି, ବାଲି ତ ବିକ୍ରି କରିଦେଇଥିଲେ, ଏବେ ଓଡ଼ିଶାର ଗାଁକୁ ମଧ୍ୟ ପଡ଼ୋଶୀ ରାଜ୍ୟକୁ ବିକ୍ରି କରିଦେଲେ। ସୀମାନ୍ତ ଅଞ୍ଚଳରେ ଥିବା 5ଟି ଯାକ ଜିଲ୍ଲା, ଏକଥା ବିଜୁ ପଟ୍ଟନାୟକ ସମୟରେ ମଧ୍ୟ ହେଇଥିଲା, ଏବେକାର ମୁଖ୍ୟମନ୍ତ୍ରୀଙ୍କର ପିତାଙ୍କ ସମୟରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯେ ଓଡ଼ିଶାର ସୀମାନ୍ତ ଅଞ୍ଚଳର ସମସ୍ତ ରାଜ୍ୟରେ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା ଅଫିସର ମାନଙ୍କୁ ସେଇଠି ରଖାଯାଉ, ସେଇମାନେ କଲେକ୍ଟର, ଏସପି ହୁଅନ୍ତୁ।
ଆଜ୍ଞା। ଓକେ।
ଅଣ ଓଡ଼ିଆ ଅଫିସରଙ୍କୁ ରଖିକରି ଓଡ଼ିଶାର ସୁରକ୍ଷା, ସୀମାର ସୁରକ୍ଷା କରାଯାଇ ପାରିବ ନାହିଁ। ଇଏ କେବଳ କୋଟିଆର କଥା ନୁହଁ। ଆଜି କୋଟିଆରେ ସେମାନେ ନାଚ ଗୀତ କରୁଛନ୍ତି। ଯୋଉ ମାଲକାନଗିରି ଚିତ୍ରକୋଣ୍ଡା କଥା କହିଲେ, ଗଜପତି ଜିଲ୍ଲାର ମାଣିକପାଟଣାରେ ମଧ୍ୟ ଆମେ ଯାଇକରି ନିର୍ବାଚନକୁ ବନ୍ଦ କରେଇଲୁ। କାଲି ଯଦି ରାଜ୍ୟ ସରକାର ଏବଂ ଆମେ ସମସ୍ତେ ସଜାଗ ନ ହବା, ତାହେଲେ ସବୁଠି ନିର୍ବାଚନ କରେଇ ନେବ ଆନ୍ଧ୍ରପ୍ରଦେଶ।
ରାଇଟ୍, ତ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲାଣି।
ରାଜ୍ୟ ସରକାରଙ୍କ ସରକାରୀ ଦଳର ଦୁଇ ଜଣ ବିଧାୟକ, ଦୁଇ ଜଣ ବିଧାୟକ ଏ କଥାକୁ ରାଜି ହେଇଛନ୍ତି।
ସମୟ କମ, ପ୍ରସନ୍ନ ଆପଣଙ୍କୁ ଆସିବାକୁ ଚାହିଁବି। ଆନ୍ଧ୍ର ଆସୁଛି, ନିର୍ବାଚନ କରେଇ ଦଉଛି, ଚାହିଁଲେ ରୋକାଯାଇ ପାରିବ। ତାର ରେଜଲ୍ଟ ବି ଆମେ ଦେଖି ସାରିଲେଣି, ଯାହା ଭୃଗୁବାବୁ କହୁଛନ୍ତି, ଯାହା ମୁଁ ମଧ୍ୟ ପୂର୍ବରୁ ମଧ୍ୟ ଉଦାହରଣ ରଖୁଥିଲି ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର। ତ ତା ସତ୍ତ୍ୱେ ଆପଣଙ୍କୁ ଲାଗୁଛି ଯେ ସ୍କୋପ୍ ଅଛି, ସେ ସକ୍ରିୟତା ବର୍ତ୍ତମାନ ଅନ୍ତତଃ ରାଜ୍ୟ ସରକାର ଦେଖେଇ ପାରିବେ, ବିରୋଧୀ ଦଳ ମଧ୍ୟ ସହଯୋଗ କରିବ?
ଦେଖନ୍ତୁ, ନିଶ୍ଚିତ କଥା ମୁଁ କହିବି, ଏ ଗୋଟିଏ ରାଜ୍ୟ ସରକାରଙ୍କର ବ୍ୟାପାର ନୁହେଁ, ଏଇଟା ହେଉଛି ଓଡ଼ିଶାର ବ୍ୟାପାର ଏବଂ ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ। ଆମେ ଷଢ଼େଇକଳା ଖରସୁଆଁକୁ ହରାଇ ସାରିଛୁ ଏବଂ ବହୁତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମହାନଦୀ ବିବାଦର ମଧ୍ୟ କୌଣସି ଫାଇଦା ମିଳିଲା ନାହିଁ।
ମହାନଦୀ ବିବାଦରୁ କିଛି ଫାଇଦା ବି ପାଇଲୁନି।
ମୁଁ ଆଜି ମଧ୍ୟ ଗୋଟେ ସମୟ ଆସିଛି, ସବୁ ରାଜନୈତିକ ଦଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର କନଫିଡେନ୍ସକୁ ନେବାର ଆବଶ୍ୟକତା ରହିଛି। କାଲି ଯେତେବେଳେ ବିଧାନସଭା ବସୁଛି, ଆମେ ଆଶା କରିବା ଯେ ଗୋଟେ ସର୍ବଦଳୀୟ ବୈଠକ ଉପରେ ନିଶ୍ଚିତ ଭାବରେ କରାଯିବ ଏବଂ ସର୍ବଦଳୀୟ କମିଟି ସେଠିକି ଯିବା ଦରକାର। ଏଇଟା କେବଳ ଓଡ଼ିଶା ସରକାର, ବର୍ତ୍ତମାନ ଯିଏ ସରକାର ଅଛନ୍ତି ତାଙ୍କର ଦାୟିତ୍ୱ ନୁହେଁ, ମୁଁ ଭାବୁଛି ସବୁ ରାଜନୈତିକ ଦଳର ଏଇଟା ଦାୟିତ୍ୱ। ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିରେ ଯଦି ନିରବଦ୍ରଷ୍ଟା ସାଜିବେ, ଇଏ ଗୋଟିଏ ନୂଆ ଆନ୍ଧ୍ର ଓଡ଼ିଶା ଭିତରେ ଗୋଟେ ନୂଆ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିବ ଏବଂ ଗୋଟେ ବଡ଼ ଜଟିଳ ବିବାଦ ମୁଣ୍ଡ ଟେକିବାକୁ ଯାଉଛି।
ଜଣେ ପୂର୍ବତନ ସାଂସଦ କହିଥିଲେ କିଛି ଦିନ ତଳେ ଆମର ଏକ ପ୍ୟାନେଲ ଡିସ୍କସନରେ ଯେ ଫିତା କାଟିଦେଲେ, ନଡ଼ିଆ ଭାଙ୍ଗିଦେଲେ ବିକାଶ ହୋଇଯାଏନି।
ସେ କଥା ମୁଁ କହିବାକୁ ଚାହୁଁଛି।
ତ ଏଇ ଏକ୍ଜାକ୍ଟଲି ସର୍ଭେ କରିକି ପ୍ରାକ୍ଟିକାଲି କ'ଣ ଲୋକଙ୍କ ଆବଶ୍ୟକତା ରହିଛି, ଜୀବନ ଜୀବିକାର ଏକ ବଡ଼ ସମସ୍ୟା ଅଛି ବୋଲି ମଧ୍ୟ ଯାହା ତଥ୍ୟ ଆସୁଛି କୋଟିଆରେ।
ସେ ନିଶ୍ଚିତ ଭାବରେ ମୁଁ ତ ଭାବୁଛି ବର୍ତ୍ତମାନ ସୁଦ୍ଧା ଯେତିକି ରିପୋର୍ଟ ଆପଣ ଗଣମାଧ୍ୟମରେ ଆସିଛି ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ସେ ଅଞ୍ଚଳକୁ ଅବହେଳା କରାଯାଇଛି ଏବଂ ଏ ଗୋଟେ ଅବହେଳା ଏବଂ ଅଣଦେଖାର ପରିଣତି ଆମେ ଆଜି ଭୋଗ କରୁଛେ। ଆନ୍ଧ୍ରକୁ ଦୋଷ ଦେଇ ଲାଭ ନାହିଁ, ଏବଂ ଆମର ଯେଉଁ ଅବହେଳା କରାଯାଇଛି ତାର ଅଣଦେଖାର ପରିଣତି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡି ଯାଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ସୁନ୍ଦରଗଡ଼ ଯାଇପାରୁଛନ୍ତି, ସେଠି ମଧ୍ୟ କୋଟିଆକୁ ଯିବାର ଆବଶ୍ୟକତା ଥିଲା। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ କୋଟିଆ ଯାଆନ୍ତୁ ଏବଂ ସବୁ ଦଳର ନେତାଙ୍କୁ ନେଇକି ସେଠି ଯାଆନ୍ତୁ। ତା ଦ୍ୱାରା ସେ ଲୋକଙ୍କ ଭିତରେ ଗୋଟେ ଓଡ଼ିଶା ପ୍ରତି ଯେଉଁ ଦୂରେଇ ଯାଇଛନ୍ତି, ବିକାଶ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବାର ଆବଶ୍ୟକତା।
ରାଇଟ୍, ଏବଂ ବିକାଶ ମଧ୍ୟ ତ୍ୱରାନ୍ୱିତ ହଉ, ଏକଥା ମଧ୍ୟ ଆମେ ଆଶା କରିବା ଯେ ଅନ୍ତତଃ ଆମ ଆଖି ଆଗରେ ଆନ୍ଧ୍ର ଆମ ଅଞ୍ଚଳକୁ ନ ନେଇଯାଉ, ଏ ସ୍ଥିତି ଉତ୍ପନ୍ନ ନ ହେଉ ଏବଂ ଏଥିରେ ସବୁ ଦଳ ମଧ୍ୟ ସହଯୋଗ ରହୁ। ଦେଖିବାର କଥା ହେଉଛି ବିଧାନସଭା ଯେତେବେଳେ ଅଧିବେଶନ ଆରମ୍ଭ ହେଉଛି, ବଜେଟ୍ ଅଧିବେଶନ ଆସନ୍ତାକାଲିଠାରୁ, ଏ ପ୍ରସଙ୍ଗ କେତେ ଗୁରୁତ୍ୱ ରଖୁଛି। ଅଶେଷ ଧନ୍ୟବାଦ ସମୟ ଏତିକି ଥିଲା। ଶ୍ରୀ ତାରାପ୍ରସାଦ ବାହିନୀପତି, ଭୃଗୁ ବକ୍ସିପାତ୍ର, ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।